ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଦେଖେ, ଗୋଟେ ଗୋଟେ ପାର୍ଟରେ ବୁଝେଇବି। ଫାଷ୍ଟ ଆମେ ପଢ଼ିବା କ'ଣ? ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ପିଲେ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ମାନେ ଯେଉଁଟା ଫ୍ରି ଅଫ୍ କଷ୍ଟ, ଅର୍ଥନୈତିକ ଦ୍ରବ୍ୟ ମାନେ ଯେଉଁଥିରେ ଆମେ କିଣା ବିକା କରୁଛେ। ମୁକ୍ତ ଦ୍ରବ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟ ବା ସେବା ଗୁଡ଼ିକ ପ୍ରକୃତିରେ ମୁକ୍ତ ଭାବରେ ଉପଲବ୍ଧ ହୋଇଥାଏ, ତାକୁ କିଣିବା ପାଇଁ କୌଣସି ପାଉଣା ଦେବା ପାଇଁ ପଡ଼ିନଥାଏ, ସେ ସବୁଗୁଡ଼ିକ ହେଲା ମୁକ୍ତ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ। ଆଉ ଯେମିତିକା ସୂର୍ଯ୍ୟ ଆଲୋକ ହଉ, ମରୁଭୂମିର ବାଲି ହଉ। ପିଲେ ମନେ ରଖ, ମରୁଭୂମିର ବାଲିଟା ମୁକ୍ତ ଦ୍ରବ୍ୟରେ ଯାଉଛି, ସାଧାରଣ ବାଲି ନୁହେଁ। ସେମାନେ ସାଧାରଣ ବାଲିଟାକୁ ଆମେ କିଣିକି ଆଣେ, ଆମେ ଘର ପାଇଁ ଯେଉଁ ବାଲି କରୁଛେ, ବାଲି ଆଣୁଛେ, ସେଟାକୁ ଆମେ କିଣିକି ଆଣୁଛେ। ତେଣୁ ଏଇଟା ମରୁଭୂମିର ବାଲି କଥା ମୁଁ ଏଠି ତୁମକୁ କହିଛି। ତ ଏଇଟା ବି ବେଳେବେଳେ ଅର୍ଥନୈତିକ ଦ୍ରବ୍ୟ ହେଇଯାଏ। ବାଲିଟା ପିଲେ ଅର୍ଥନୈତିକ ଦ୍ରବ୍ୟ ହେଇଯାଏ, ତେଣୁ ଆମେ ତାକୁ କିଣି ହେଲା। ତେଣୁ ଲାଷ୍ଟରେ ଏଠି ମୁଁ ଲେଖିଛି, ସ୍ଥାନ କାଳ ପାତ୍ର ଅନୁସାରେ ପିଲେ ଦ୍ରବ୍ୟଟା ପିଲେ ଭିନ୍ନ ଭିନ୍ନ ହେଇଥାଏ, ହେଲା। ତେଣୁ ଆମର ଯେଉଁ ବାୟୁ ରହିଲା ପିଲେ, ସାଧାରଣ ଭାବରେ ଆମେ ଯେଉଁ ଚାରିପଟେ ଆମେ ବାୟୁଟା ରହିଛି, ସେସବୁ ପିଲେ ସବୁ ଗୋଟେ ଗୋଟେ ମୁକ୍ତ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ ହେଇପାରେ। ନେକ୍ସଟ ପିଲେ, ଅର୍ଥନୈତିକ ଦ୍ରବ୍ୟ କ'ଣ ନା ଉପଯୋଗିତା, ଦୁଷ୍ପ୍ରାପ୍ୟତା ଓ ବିନିମୟ ମୂଲ୍ୟ ଥିବା ସମସ୍ତ ସାମଗ୍ରୀ ଓ ସେବା ଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଅର୍ଥନୈତିକ ଦ୍ରବ୍ୟ ଭିତରେ ତିନିଟା ଜିନିଷ ରହିଲା। କ'ଣ? ଏ ତିନିଟା ଯାକ ପଏଣ୍ଟ ମନେକି ଲେଖିବ ପିଲେ। ଉପଯୋଗିତା ଥିବା ଦରକାର। ଉପଯୋଗିତା ମାନେ ସେଇଟା ଆମ ବ୍ୟବହାର ଉପଯୋଗିତା ଦରକାର, ତା ଭିତରେ ମାନବୀୟ ଅଭାବ ପୂରଣ କରିବାର କ୍ଷମତା ରହିଥିବା ଦରକାର। ତାପରେ ଆସିଲା କ'ଣ? ଦୁଷ୍ପ୍ରାପ୍ୟତା। ସେଇଟା ସହଜରେ ମିଳୁନଥିବ। ସହଜରେ ଯେଉଁଟା ମିଳିଯାଏ, ସେଇଟା ହେଉଛି ମୁକ୍ତ ଦ୍ରବ୍ୟରେ ଯାଏ। ସହଜରେ ମିଳୁ, ତାକୁ ଆମକୁ କିଣିବା ପାଇଁ ହେଲେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିଥିବ ବା କିଣିବା ପାଇଁ ପଡ଼ିବ ବା ବିନିମୟ ମୂଲ୍ୟ ତାର ଥିବ, ଯେଉଁଟାକୁ ଆମେ କିଣିକି ଆଣିପାରିବା। ବୁଝିପାରୁଛ? ଯେମିତି କହିଲେ ବାପା ମାଆଙ୍କ ସେବାର ପିଲେ ବିନିମୟ ମୂଲ୍ୟ କିଛି ନାହିଁ। ବାପା ମା ଯେତେବେଳେ ଆମକୁ ସେବା ଦିଅନ୍ତି, ଡାକ୍ତରଙ୍କ ସେବା ପାଇଁ ଆମକୁ ତାଙ୍କୁ କିଛି ପଇସା ଦେବା ପାଇଁ ପଡ଼େ। କିନ୍ତୁ ବାପା ମା ଯେତେବେଳେ ଆମର ଦେହ ମୁଣ୍ଡ ଖରାପ ହୁଏ ବା ବିଭିନ୍ନ କାରଣ ଯେତେବେଳେ ସେବା କରନ୍ତି, ସେଥିରେ କିଛି ଅର୍ଥର କାରବାର ହୁଏ ନାହିଁ। ତେଣୁ ଏଇଟା ପିଲେ ଅର୍ଥନୈତିକ ଦ୍ରବ୍ୟ ଭିତରେ ଯିବ ନାହିଁ। ଅର୍ଥନୈତିକ ଦ୍ରବ୍ୟ ଭିତରେ କେଉଁଟା ଯିବ ନା ଯାହାର ଉପଯୋଗିତା ଥିବ, ଯାହାର ଦୁଷ୍ପ୍ରାପ୍ୟତା ଥିବ ଆଉ ଯାହାର ବିନିମୟ ମୂଲ୍ୟ ଥିବ। ଏଇସବୁ ଜିନିଷ ଅର୍ଥଶାସ୍ତ୍ରରେ କ'ଣ ଅର୍ଥନୈତିକ ଦ୍ରବ୍ୟ ହିସାବରେ ଆମେ ବ୍ୟବହାର କରିପାରିବା। କଲମ, ପୁସ୍ତକ, ବହି, ପୋଷାକ ଯେତେ ସବୁ ରହିଲା, ହେଲା, ଶିକ୍ଷକ, ମିସ୍ତ୍ରୀ, ଓକିଲ, ଏମାନଙ୍କ ସବୁ ସେବା, ଏ ସବୁ ଗୁଡ଼ିକ ପିଲେ କ'ଣ ଆମର ଅର୍ଥନୈତିକ ଦ୍ରବ୍ୟ ଭିତରେ ଯାଏ। ତେଣୁ ଅର୍ଥନୈତିକ ଦ୍ରବ୍ୟ ଆଉ ମୁକ୍ତ ଦ୍ରବ୍ୟ ଭିତରେ ଯଦି ପାର୍ଥକ୍ୟ ପଡ଼ିବ, ତାହେଲେ ତୁମେମାନେ ଏଇଭଳି ଲେଖିପାରିବ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ, ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।